ରୋଷେଇକି ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣମାନଙ୍କ ପାଇଁ ଦହି ବାଇଗଣର ଏକ ଟେଷ୍ଟି ରେସିପି ନେଇକି ଆସିଛି। ତା ପାଇଁ ଦେଖନ୍ତୁ, ଏଠି ମୁଁ ତିନୋଟି ବଡ଼ ବାଇଗଣକୁ ଏମିତି ଛୋଟ ଛୋଟ ପତଳା କରି କାଟି ନେଇଛି। ଏବେ ଆମେ ଏହାକୁ ଗୋଳେଇ ନେବା। ସେଥିପାଇଁ ମୁଁ ଦେଇଦେଉଛି ଏଥିରେ ସ୍ୱାଦ ଅନୁସାରେ ଲୁଣ, ହାଫ୍ ଚାମଚ ହଳଦୀ ପାଉଡ଼ର, ହାଫ୍ ଚାମଚ ଚିଲି ପାଉଡ଼ର। ଏହାକୁ ଗୋଳେଇ ନେବା ଭଲ ଭାବରେ। ଏସବୁ ମିଶାଇକି ଗୋଳେଇବା ଦ୍ୱାରା ଆମର ଲୁଣ, ଲଙ୍କା, ହଳଦୀ ଭଲ ଭାବରେ ବାଇଗଣ ଭିତରେ ପଶିଯିବ ଆଉ ଛାଣିଲା ବେଳେ ବହୁତ ସୁନ୍ଦର ଦେଖାଯିବ ଆଉ ଖାଇବା ପାଇଁ ମଧ୍ୟ ଭଲ ଟେଷ୍ଟ ବି ଲାଗିବ। ଏବେ ଆମେ ତାକୁ ଛାଣି ନେବା। ଦେଖନ୍ତୁ, ଗ୍ୟାସ୍ରେ ମୁଁ ତେଲ ଗରମ କରିନେଇଥିଲି। ଏବେ ଗୋଳେଇକି ରଖିଥିବା ବାଇଗଣକୁ ଏ ତେଲରେ ଦେଇକି ଆମେ ଭଲ ଭାବରେ ତାକୁ ଛାଣି ନେବା। ଦେଖନ୍ତୁ, ଏଠି ମୁଁ ବାଇଗଣକୁ ହେଇଗଲାଣି, ମୁଁ ତାକୁ ଏବେ ଗୋଟେ ପ୍ଲେଟ୍କୁ ବାହାର କରି ନେଉଛି। ଦେଖନ୍ତୁ, ଏଠି ମୁଁ ସବୁ ବାଇଗଣକୁ ଛାଣି ନେଇଛି। ଏବେ ଚାଲନ୍ତୁ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ଦେଖନ୍ତୁ, ଏଠି ତିନୋଟି ବଡ଼ ବାଇଗଣ ପାଇଁ ମୁଁ 250 ml ଦହି ନେଇଯାଇଛି। ଏବେ ସେଥିରେ ମୁଁ ଦେଇଦେଉଛି ସ୍ୱାଦ ଅନୁସାରେ ଲୁଣ, ଗୋଟେ ଚାମଚ ଭଜା ଜିରା ପାଉଡ଼ର, ଆଉ ମୁଁ ଏଠି ନେଉଛି 3 ଚାମଚ ଚିନି। ଆପଣ ଯେତିକି ଚିନି ଖାଇବା ପାଇଁ ପସନ୍ଦ କରନ୍ତି ସେତିକି ଆଡ଼୍ କରିବେ, କିମ୍ବା ଯଦି ମିଠା ଖାଇବା ପାଇଁ ପସନ୍ଦ କରନ୍ତିନି ତାହେଲେ ଚିନିକୁ ସ୍କିପ୍ କରିପାରିବେ। ଏବେ ଦେଇଦେଉଛି ହାଫ୍ ଚାମଚ ଚିଲି ପାଉଡ଼ର। ଏସବୁକୁ ଆମେ ଭଲ ଭାବରେ ଗୋଳେଇ ନେବା। ଦେଖନ୍ତୁ, ଦହି ବାଇଗଣ ଖାଇବା ପାଇଁ ବହୁତ ଟେଷ୍ଟି ଲାଗିଥାଏ। ଏହା ଆପଣ ଗରମ ଭାତ, ପଖାଳ ଭାତ ଉଭୟରେ ଖାଇପାରିବେ, ବହୁତ ଟେଷ୍ଟି ଲାଗିବ। ଦେଖନ୍ତୁ, ଦହିକି ଗୋଳେଇଲା ପରେ ଏହା ଟିକେ ମୋର ଗାଢ଼ା ଅଛି, ସେଥିପାଇଁ ମୁଁ ଆଉ ଟିକେ ପାଣି ମିଶାଇକି ତାକୁ ଭଲ ଭାବରେ ଗୋଳେଇ ନେଉଛି। ବେଶୀ ତ ବହଳିଆ କରିବେନି, ଯେତିକି କନସିଷ୍ଟେନ୍ସି ରହିବ ସେତିକି ଦେଖିକି ଗୋଳେଇ ନେବେ। ଦେଖନ୍ତୁ, ଭଲ ଭାବରେ ଗୋଳେଇ ସାରିଲା ପରେ ଏବେ ମୁଁ ଛାଣିକି ରଖିଥିବା ବାଇଗଣକୁ ମିଶାଇ ନେଉଛି। ଏବେ ଆମେ ଏହାକୁ ଛୁଙ୍କ କରିନେବା। ଦେଖନ୍ତୁ, ଛୁଙ୍କ କରିବା ପାଇଁ ମୁଁ ଗ୍ୟାସ୍ରେ ଗୋଟେ ଡଙ୍କା ବସାଇ ନେଇଛି। ସେଥିରେ ମୁଁ ଦେଇଦେଉଛି 2 ଚାମଚ ରିଫାଇନ୍ ତେଲ, ବା ଆପଣ ଯେଉଁ ଖାଇବା ତେଲ ୟୁଜ୍ କରିଥିବେ ତାହା ଦେଇପାରିବେ। ତେଲ ଦେଖନ୍ତୁ ଗରମ ହେଇଗଲାଣି। ଏବେ ସେଥିରେ ମୁଁ ଦେଇଦେଉଛି 4ଟି ଶୁଖିଲା ଲଙ୍କା ଆଉ 1 ଚାମଚ ପଞ୍ଚ ଫୁଟଣ। ଫୁଟଣ ତ ଆମର ଫୁଟିଗଲାଣି। ଏବେ ମୁଁ ସେଥିରେ ଦେଇଦେଉଛି କିଛି ଭୃସଙ୍ଗ ପତ୍ର ଆଉ ହାଫ୍ ଇଞ୍ଚର ଅଦାକୁ ମୁଁ ଗ୍ରେଟ୍ କରିକି ରଖିଥିଲି, ତାକୁ ଏବେ ପକାଇକି ମୁଁ ଭାଜି ନେଉଛି ଭଲ ଭାବରେ। ଛୁଙ୍କ ଦେଲା ପରେ ବହୁତ ସୁନ୍ଦର ବାସ୍ନା ଆସିଥାଏ ଆଉ ଖାଇବାକୁ ଭଲ ଟେଷ୍ଟ ବି ଲାଗିଥାଏ। ଦେଖନ୍ତୁ, ଏବେ ଆମର ଛୁଙ୍କ ରେଡ଼ି ହେଇଗଲାଣି। ଏବେ ଆମେ ତାକୁ ଦହିରେ ଛୁଙ୍କ କରିନେବା। ଦେଖନ୍ତୁ, ଦହି ବାଇଗଣ ଏବେ ଆମର ପୁରା ରେଡ଼ି ହେଇଯାଇଛି। ଏହାକୁ ଆପଣ ଗରମ ଭାତ, ପଖାଳ ଭାତ ଉଭୟରେ ଖାଇପାରିବେ। ଆପଣ ବି ଥରେ ଏହି ଉପାୟରେ ଟ୍ରାଏ କରିକି ଦେଖନ୍ତୁ, କେମିତି ଲାଗିଲା ତାହା ମୋତେ ନିଶ୍ଚୟ କମେଣ୍ଟରେ ଜଣାଇବେ। ଆଶା କରୁଛି ଆଜିର ରେସିପିଟି ଆପଣମାନଙ୍କୁ ଖୁବ୍ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ତାହେଲେ ଲାଇକ୍ କରିନେବେ, ସାଙ୍ଗମାନଙ୍କ ସହିତ ସେୟାର କରିନେବେ, ଆଉ ଯଦି ମୋ ଚ୍ୟାନେଲରେ ନ୍ୟୁ ଅଛନ୍ତି ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହିଲି, ଧନ୍ୟବାଦ।